ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ଯେତେବେଳେ ସୁଭଦ୍ରା ଯୋଜନା ଆସି ସାରିଛି, ଏଥିପାଇଁ କ'ଣ ଗାଇଡଲାଇନର ଆବଶ୍ୟକତା ରହୁଛି? ୟା ଉପରେ ସମସ୍ତଙ୍କ ନଜର ଥିଲା ଏବଂ ୟାର ଭିତରେ ଗାଇଡଲାଇନ ମଧ୍ୟ ଆସି ସାରିଛି। ଯେମିତି କୁହାଯାଉଛି କି ବୟସ 21 ବର୍ଷରୁ ଅଧିକ ହୋଇଥିବ ଏବଂ 60 ବର୍ଷରୁ କମ୍ ହୋଇଥିବ, ଓଡ଼ିଶାର ମୂଳ ବାସିନ୍ଦା ହେଇଥିବାର ଆବଶ୍ୟକତା ରହୁଛି ଏବଂ ଅଯୋଗ୍ୟ କେଉଁମାନେ ହେବେ, କେଉଁ ହିତାଧିକାରୀମାନେ ଏହାର ଲାଭ ଉଠାଇ ପାରିବେ ନାହିଁ, ସେ ନେଇ ମଧ୍ୟ ରିପୋର୍ଟ ସାମ୍ନାକୁ ଆସି ସାରିଛି। କ'ଣ ରହୁଛି ସୂଚନା ଦେବାଶିଷ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ବହୁ ପ୍ରତୀକ୍ଷିତ ଯୋଜନା ବା ବିଜେପି ସରକାରର ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରା ଯୋଜନାର ଯେତେବେଳେ ଗୃହ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଗାଇଡଲାଇନ୍ ନେଇ ଘୋଷଣା କରିଥିଲେ, ଏହାର ଏସ୍ଓପି ନେଇ ଘୋଷଣା କରିଥିଲେ, କିନ୍ତୁ ଆଜି ତାର ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରକାଶ ପାଇଛି ଏବଂ ଏହି ସମ୍ପୂର୍ଣ୍ଣ ଗାଇଡଲାଇନ୍ରେ ରହିଛି ଯେ କେଉଁ କେଉଁ ମହିଳାମାନେ ଏହାର ଯେଉଁ ସୁଭଦ୍ରା ଯୋଜନାର ଦ୍ୱାରା ଲାଭାନ୍ୱିତ ହୋଇପାରିବେ, କେଉଁମାନେ ଏହାଦ୍ୱାରା ଏହି ଯୋଜନାରୁ ବଞ୍ଚିତ ରହିପାରିବେ। ତେଣୁ ନିଶ୍ଚିତ ରୂପରେ ଯାହାକି ଗାଇଡଲାଇନ୍ କଥା କୁହାଯାଉଥିଲା, ପ୍ରକୃତରେ ଗାଇଡଲାଇନ୍ କେବେ ଆସିବ? ଏସ୍ଓପି ଆସିଲା, ସମସ୍ତେ ଜାଣିଲେ 21 ବର୍ଷରୁ 60 ବର୍ଷ ମହିଳାଙ୍କୁ ଏହି ଯୋଜନାରେ ଲାଭାନ୍ୱିତ ହୋଇପାରିବେ। ତେବେ କେଉଁମାନଙ୍କୁ ମିଳିବ ଏହି ଯୋଜନା ବା କେଉଁମାନେ ଏହାର ଲାଭ ପାଇପାରିବେ? ଅନ୍ୟପଟେ ଏହାର ଗାଇଡଲାଇନ୍ରେ ନଥିଲା, ଯେତେବେଳେ ଏସ୍ଓପି ଆସିଥିଲା ସେଥିରେ ନଥିଲା ଯେ କେତେ କେଉଁ ସଂଖ୍ୟାରେ ମହିଳାମାନେ ପାଇବେ। ପ୍ରାୟ 1 କୋଟି ମହିଳା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ଭିତରେ ଘୋଷଣା କରିଥିଲେ ଏବଂ ଅନ୍ୟପଟେ କୁହାଯାଉଥିଲା ଯେ 1 କୋଟି ନା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହାର ଲାଭବାନ ହେବେ। ତେବେ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରକାଶ ପାଇଛି, ଆମେ ସେଇ ଗାଇଡଲାଇନ୍ ଉପରେ ନଜର ପକାଇବା। ତେବେ ଯୋଗ୍ୟ ହିତାଧିକାରୀ କେଉଁମାନେ ବା କେଉଁ କେଉଁ ମହିଳାମାନେ ଏହାର ଲାଭବାନ ହୋଇପାରିବେ, ତାର ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ, ଓଡ଼ିଶାର ଯେ ବାସିନ୍ଦା ହିଁ ଏହାର ଲାଭ ପାଇପାରିବେ। ଅନ୍ୟପଟେ ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ରହିଥିବ। ଯେତେବେଳେ ଏସ୍ଓପି ଆସିଥିଲା ଏ କଥା ନେଇ ମଧ୍ୟ ସ୍ପଷ୍ଟତା ଆଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ 21 ବର୍ଷରୁ ଅଧିକ ହୋଇଥିବେ ଏବଂ 60 ବର୍ଷରୁ କମ୍ ହୋଇଥିବା ମହିଳାମାନେ ହିଁ ଏହାର ଲାଭ ପାଇପାରିବେ। ଅନ୍ୟପଟେ ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ହିଁ ବୟସ ଗଣା ଭାବେ ଗଣାଯିବ। ତେବେ ଏଇଟା ହେଉଛି ସବୁଠାରୁ ବଡ଼ କଥା ଯେ ଆଧାର କାର୍ଡ଼କୁ ହିଁ ବିଚାରକୁ ନିଆଯିବ। ଆଧାର କାର୍ଡ଼ରେ ଯାହାକି ଜନ୍ମ ତାରିଖ ରହିଛି ସେଇ ଅନୁଯାୟୀ ବା ସେଇ ହିସାବରେ 21 ବର୍ଷରୁ ତଦୁର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ମହିଳାମାନଙ୍କୁ ହିଁ ଏହି ଯୋଜନା ଦ୍ୱାରା ଲାଭବାନ ହୋଇପାରିବେ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ। ଅନ୍ୟପଟେ ଦେଖନ୍ତୁ, ଆର୍ଥିକ ବର୍ଷ 2024-25 ପାଇଁ 2024 1/7/2024 ତାରିଖ ସୁଦ୍ଧା ମହିଳାମାନଙ୍କ ବୟସ 21 ବର୍ଷ ହୋଇଥିବ, ଯେ 7 ଜୁଲାଇ ବା ଜୁଲାଇ 1 ତାରିଖ ସୁଦ୍ଧା ସେମାନଙ୍କ ବୟସ 21 ବର୍ଷରୁ ଅଧିକ ହୋଇଥିବ ଏବଂ 60 ବର୍ଷରୁ କମ୍ ହୋଇଥିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ରୂପେ ସେଇମାନେ ହିଁ ଯେଉଁମାନେ ଆବେଦନ କରିବେ ସେମାନଙ୍କର ବୟସ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ, ଯାହା ଗାଇଡଲାଇନରେ ରହିଛି ଯେ 2/7/1964 ମସିହା ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ ଏବଂ ଏହାରି ଭିତରେ ହିଁ ଯେଉଁମାନେ ମହିଳାମାନେ ରହିବେ ସେଇମାନେ ହିଁ ଆବେଦନ କରିପାରିବେ ବା ଯୋଗ୍ୟତା ପାଇପାରିବେ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଅଯୋଗ୍ୟ ମାନଦଣ୍ଡ, ଯେଉଁଭଳି ଭାବେ ଯୋଗ୍ୟତା ରହିଲା, ଅଯୋଗ୍ୟ ମାନଦଣ୍ଡ କ'ଣ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ଯେତେବେଳେ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 24-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ଆପଣ ଦେଖନ୍ତୁ, ଜୁଲାଇ 1, 2024 ସୁଦ୍ଧା 21 ବର୍ଷରୁ କମ୍ ଯଦି ହୋଇଥିବା ମହିଳା ଏବଂ 60 ବର୍ଷରୁ ଅଧିକ ହୋଇଥିବା ମହିଳା, ତାଙ୍କୁ ଏହି ଯୋଜନାରେ ସେମାନେ ଲାଭବାନ ହୋଇପାରିବେ ନାହିଁ ଏବଂ ସେମାନେ ଆବେଦନ ମଧ୍ୟ କରିପାରିବେ ନାହିଁ। ଅନ୍ୟପଟେ ଦେଖନ୍ତୁ, ଯେକୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ ବା ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନାରେ ଲାଭବାନ ହୋଇଥାନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଲାଭବାନ ହୋଇପାରିବେ ନାହିଁ ବା ଆବେଦନ କରିପାରିବେ ନାହିଁ। ତେଣୁ ସେମାନଙ୍କୁ ହିତାଧିକାରୀ ଭାବେ ଯୋଗ୍ୟ ବିବେଚିତ କରାଯିବ ନାହିଁ। ତେଣୁ ନିଶ୍ଚିତ ରୂପେ 1500 ଟଙ୍କାରୁ ଉର୍ଦ୍ଧ୍ୱ ବା ମାସକୁ 1500 ଟଙ୍କା ଏବଂ ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ଦରମା ବା ପେନସନ ବା ଛାତ୍ରବୃତ୍ତି ପାଉଥିବା ମହିଳାମାନେ ଏହି ଯୋଜନା ଦ୍ୱାରା ଲାଭବାନ ହୋଇପାରିବେ ନାହିଁ। ଅନ୍ୟପଟେ ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜ ପରିବାରର ସଦସ୍ୟମାନେ ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ମଧ୍ୟ ଏଥିରେ ଯୋଗ୍ୟ ବିବେଚିତ ହେବେ ନାହିଁ। ଆୟକର ଦେୟ ହିତାଧିକାରୀ ବା ଇନକମ୍ ଟ୍ୟାକ୍ସ ଯଦି ଦେଉଥିବା ମହିଳା ଏହାର ହିତାଧିକାରୀ ବା ଯୋଗ୍ୟ ବିବେଚିତ ହେବେ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଅର୍ବାନ ଲୋକାଲ ବଡି ବା ଯାହାକି ରହିଛି ସହରାଞ୍ଚଳରେ ଯେକୌଣସି କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକରେ ଜନପ୍ରତିନିଧି ଯଦି ହେଇଥିବେ ଏବଂ ସେମାନଙ୍କୁ ମଧ୍ୟ ଏଇ ଯୋଜନା ଦ୍ୱାରା ସେମାନେ ଲାଭବାନ ହେଇପାରିବେ ନାହିଁ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। କେବଳ ୱାର୍ଡ଼ ମେମ୍ବର ଏବଂ କାଉନସିଲର କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଆପଣ ଦେଖନ୍ତୁ ସହରାଞ୍ଚଳ କଥା କୁହନ୍ତୁ ଏବଂ ପୌରାଞ୍ଚଳ, ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଏହିସବୁ ସ୍ଥାନ ଗୁଡ଼ିକରେ ୱାର୍ଡ଼ ମେମ୍ବର ଏବଂ କାଉନସିଲର ଏଇ ଦୁଇଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଏହାର ଲାଭବାନ ହୋଇପାରିବେ ନାହିଁ ଏବଂ ଏମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି କୌଣସି ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ଲୋକାଲ ବଡି, ସଂଗଠିତ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି, ଅବସର ବା ପେନସନ୍ ଯେଉଁମାନେ ପାଉଥିବେ ସେମାନେ ମଧ୍ୟ ଏହାର ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଯୋଗ୍ୟ କେଉଁମାନେ ହେବେ ଏବଂ ଅଯୋଗ୍ୟ କେଉଁମାନେ ହେବେ ତାହାର ଗୋଟେ ସ୍ପଷ୍ଟ ଚିତ୍ର ଦିଆଯାଇଛି ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି ସୁଭଦ୍ରାର ଗାଇଡ଼ଲାଇନ୍ରେ। ଏବଂ ଆପଣ ଦେଖନ୍ତୁ, ଏହାର ଆବଶ୍ୟକତା ମଧ୍ୟ ରହିଛି। ଯେତେବେଳେ ଆବେଦନ କରିବେ, କିଭଳି ଭାବେ ଆବେଦନ କରିବେ, ତାଙ୍କୁ ତ କୁହାଯାଇଥିଲା ଯେ ପୂର୍ବରୁ କେଉଁଠି ଆବେଦନ କରିବେ, କିଭଳି ଭାବେ ଆବେଦନ କରିବେ। ଏବେ ତା ନିଶ୍ଚିତ ରୂପେ କ'ଣ ରହିବ ଆବେଦନରେ, ଆପଣଙ୍କର ଆବଶ୍ୟକତା କ'ଣ ରହିବ, କ'ଣ ନେଇଗଲେ ଆପଣ ଆବେଦନ କରିପାରିବେ? ତେବେ ନିଶ୍ଚିତ ରୂପରେ ଯାହାକି ରହିଛି ନିଜ ନାମରେ ଥିବା ଆଧାର କାର୍ଡ଼ ଏବଂ ଆଧାର ନମ୍ବର ରହିବା ନିହାତି ଆବଶ୍ୟକ। ଆପଣଙ୍କ ଆଧାର କାର୍ଡ଼ ଯେତେବେଳେ ଆବେଦନ କରିବାକୁ ଯିବେ, ଯେମିତି କୁହାଯାଇଥିଲା ସହଜ ଜନସେବା କେନ୍ଦ୍ର ହେଉ ବା ଗ୍ରାମାଞ୍ଚଳରେ ସହଜ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ, ତେବେ କିନ୍ତୁ ସଙ୍ଗେ ସଙ୍ଗରେ ଆଧାର କାର୍ଡ଼ ନେଇ ଯିବାକୁ ପଡ଼ିବ ଏବଂ ସେମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ଆବଶ୍ୟକ ରହିଛି। ଆପଣ ଦେଖିଥିବେ ଯେ ଅନେକ ଗୁଡ଼ିଏ ଆଧାର କାର୍ଡ଼ ରହିଛି, କିଛି ଲୋକଙ୍କର ଆଧାର କାର୍ଡ଼ ରହିଛି, ସେମାନଙ୍କର ମୋବାଇଲ ନମ୍ବର ସେଥିରେ ଲିଙ୍କ ହୋଇନାହିଁ ବା ସେମାନଙ୍କର ମୋବାଇଲ ନମ୍ବର ହିଁ ନାହିଁ। କିନ୍ତୁ ଏମିତିକି ଅନେକ ମହିଳାମାନେ ଅଛନ୍ତି ଗ୍ରାମାଞ୍ଚଳରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, କିନ୍ତୁ ଲିଙ୍କ ହେବା ଆବଶ୍ୟକତା ରହିଛି ଏବଂ ସେମାନଙ୍କର ମୋବାଇଲ ନମ୍ବର ରହିବାର ଆବଶ୍ୟକତା ରହିଛି। ଏବଂ ଦେଖନ୍ତୁ, ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ ଏବଂ ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ DBT ସକ୍ଷମ ଅଟେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଯେକୌଣସି ଲାଭବାନ ହୋଇଥିବା ବା ହିତାଧିକାରୀ ହେବେ, ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଏକ ଆକାଉଣ୍ଟ ବା ବ୍ୟାଙ୍କରେ ଆକାଉଣ୍ଟ ରହିବା ନିହାତି ଆବଶ୍ୟକ। କାରଣ ଏଇ ଯେଉଁ ଟଙ୍କା ଯିବ, ଟଙ୍କା ଡାଇରେକ୍ଟ ଯିବ, ଆକାଉଣ୍ଟକୁ ହିଁ ଯିବ ଏବଂ ଆକାଉଣ୍ଟରୁ ଯାହାକି କାର୍ଡ଼ ରହିଛି, କାର୍ଡ଼ ଦ୍ୱାରା ଆପଣମାନେ ଯେଉଁଠୁ ଯାହା ବି ଚାହିଁବେ ତାହା କ୍ରୟ କରିପାରିବେ। ତେଣୁ ନିଶ୍ଚିତ ରୂପରେ ଆକାଉଣ୍ଟକୁ ଯିବ। ତେଣୁ ନିହାତି ରୂପେ ଯେଉଁମାନେ ଆବେଦନ କରିବେ ବା ଯେଉଁମାନେ ହିତାଧିକାରୀ ରହିବେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ଆବଶ୍ୟକ। ଏବଂ ଦେଖନ୍ତୁ, ଆଧାର ନମ୍ବର ନାହିଁ ବା ଆଧାର କାର୍ଡ଼, ଯେଉଁମାନଙ୍କର ଆଧାର ନମ୍ବର ନାହିଁ, ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ ଏବଂ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସନ୍ଧାନ ସଂଶୋଧନ କରିବାକୁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ଲିଙ୍କ ନାହିଁ, ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ ନାହିଁ ବା ଆଧାର କାର୍ଡ଼ର ଯେଉଁ ତଥ୍ୟ ରହିଛି ସେ ତଥ୍ୟ ମେଳ ଖାଉନାହିଁ, ତେଣୁ ନିଶ୍ଚିତ ରୂପେ ଏହାକୁ ସଂଶୋଧନ କରିବେ। ପ୍ରଥମେ ସଂଶୋଧନ କରିବେ, ପରବର୍ତ୍ତୀ ସମୟରେ ସେମାନେ ଆବେଦନ କରିପାରିବେ। DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଯଦି କୌଣସି ହିତାଧିକାରୀଙ୍କର DBT ସକ୍ଷମ ଆକାଉଣ୍ଟ ନାହିଁ, ତେବେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା, ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିବା ଏବଂ eKYC ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ପ୍ରଥମେ ଆପଣ ଆବେଦନ କରିପାରିବେ। ଯେଉଁ ମହିଳାମାନଙ୍କର ବ୍ୟାଙ୍କ ସହିତ ବ୍ୟାଙ୍କ ଆକାଉଣ୍ଟ ନାହିଁ କିମ୍ବା ବ୍ୟାଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ ହୋଇନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟର eKYC ହୋଇନାହିଁ।
ନିହାତି ଭାବରେ ଦେବାଶିଷ, ଆପଣ ଦେଖନ୍ତୁ, ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁଭଦ୍ରା ଯୋଜନାକୁ ନେଇ ଗାଇଡଲାଇନ ତ ଆସି ସାରିଛି, କିନ୍ତୁ ବୟସ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ୟାର ଭିତରେ ବୟସ କଥା ଯଦି ଆମେ ଆଲୋଚନା କରିବା, 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାର ଆବଶ୍ୟକତା ରହୁଛି, 60 ବର୍ଷ ଠାରୁ ଉର୍ଦ୍ଧ୍ୱ ହେବାର ଆବଶ୍ୟକତା ନାହିଁ। ଏବଂ ଯେଉଁ ଗାଇଡଲାଇନ ସରକାର ଜାରି କରୁଛନ୍ତି, 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ଯଦି ଆପଣ ଏହା ଭିତରେ ଆସୁଛନ୍ତି, ତାହେଲେ ଆପଣ ଡିସକ୍ୱାଲିଫାଏ ହେଇଯାଉଛନ୍ତି, ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଦେବାଶିଷ।
ନିଶ୍ଚିତ, ଯାହାକି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ କିଭଳି ଭାବରେ ଯେ କେଉଁ କେଉଁ ମହିଳା ବା କେତେ ବର୍ଷ ହେବାର ଆବଶ୍ୟକତା ରହିଛି, ଯେଉଁଭଳି ଭାବେ ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ରହିବା ଆବଶ୍ୟକତା ରହିଛି ଏବଂ 21 ବର୍ଷରୁ ଅଧିକ ହେବା ପାଇଁ 1/7/2024 ରେ ମହିଳାଙ୍କ ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ ରହିଛି ଏବଂ ସେଇଭଳି ଭାବରେ 2/7/1964 ମସିହା ପୂର୍ବରୁ ତାଙ୍କ ଜନ୍ମ ତାରିଖ 2/7/1964 ମସିହା ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ, ଯାହା କୁହାଯାଇଛି ଏବଂ ଯାହା ଗାଇଡ଼ଲାଇନରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଆମେ ଆଲୋଚନା କରୁଥିଲେ ଯେ କେଉଁ କେଉଁ ମହିଳାମାନେ ଏହାର ଅଧିକାରୀ ବା ଲାଭବାନ ହେଇପାରିବେ, ତାହା ସବୁଠାରୁ ବଡ଼ କଥା ରହିବ କି ଯେଉଁମାନେ ଆପ୍ଲାଏ କରିବେ, ସମସ୍ତେ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ, ଯଦି ସେମାନଙ୍କର ଆବଶ୍ୟକୀୟ ଯୋଗ୍ୟତା ନାହିଁ, ଯଦି ସେମାନଙ୍କର ଦେଖିବାକୁ ଗଲେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଆଧାର କାର୍ଡ଼ ସହିତ ଫୋନ୍ର ବା ଫୋନ୍ ନମ୍ବର ଲିଙ୍କ ହୋଇନାହିଁ, ସେମାନେ ଆବେଦନ କରିପାରିବେ। ପର ମୁହୂର୍ତ୍ତରେ ସେମାନେ ଏହାକୁ ସଂଶୋଧନ କରିପାରିବେ, ଯାହାକି ଗାଇଡ଼ଲାଇନରେ ସ୍ପଷ୍ଟ ଭାବେ ଲେଖାଯାଇଛି। ଏବଂ ଏହା ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ, ଯେତେବେଳେ ଜଣେ ମହିଳାଙ୍କର ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି, ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ ନାହିଁ, ତେଣୁ ଅନ୍ୟପଟେ ଆଧାର କାର୍ଡ଼ରେ ଅନେକ ଗୁଡ଼ିଏ ମାନେ ଅସଙ୍ଗତି ଦେଖାଯାଇଛି।
ତେବେ ଦେବାଶିଷ, ୟାର ଭିତରେ ଜାଣିବା ପାଇଁ ଚାହିଁବୁ, ଯଦି ଜଣେ ମହିଳା ଓଡ଼ିଶାର ମୂଳ ବାସିନ୍ଦା ଅଛନ୍ତି କିନ୍ତୁ ସେ ରାଜ୍ୟ ବାହାରେ ରହୁଛନ୍ତି, ତାହେଲେ ସେ ଆପ୍ଲାଏ କରି ପାଇପାରିବେ, ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ଦେବାଶିଷ?
ଦେଖନ୍ତୁ, ସେ ନେଇ ଯଦିଓ ସ୍ପଷ୍ଟତା କିଛି ଆସିନାହିଁ, କିନ୍ତୁ ଏଥିରେ ଗୋଟେ କଥା ସ୍ପଷ୍ଟ ରହିଛି ଯେ ଯେକୌଣସି ମହିଳା ଓଡ଼ିଶାର ବାସିନ୍ଦା ହୋଇଥିବେ, ଓଡ଼ିଶାରୁ ହିଁ ଓଡ଼ିଶାରେ ଜନ୍ମ ହୋଇଥିବ ଏବଂ ଆଧାର କାର୍ଡ଼ ରହିଥିବ, ସେମାନେ ହିଁ ଏହାର ଲାଭବାନ ହୋଇପାରିବେ। କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶାର ବାସିନ୍ଦା ହୋଇଛନ୍ତି, ବାହାରେ ରହିଛନ୍ତି, ସେମାନଙ୍କୁ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଦେଖିବାକୁ ଗଲେ ସେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ, ସେମାନଙ୍କର ଆୟକର ଦେୟ ଯଦି ଦେଉଥିବେ, ସେମାନେ ମଧ୍ୟ ଏହି ଯୋଜନା ଦ୍ୱାରା ଲାଭବାନ ହୋଇପାରିବେ ନାହିଁ। ଏବଂ ଅନ୍ୟପଟେ ମାସକୁ 1500 ଟଙ୍କାରୁ ଅଧିକ ଏବଂ ବାର୍ଷିକ 18,000 ଟଙ୍କା ଯଦି ପାଉଥିବେ, ସେମାନେ ମଧ୍ୟ ଏହାର ଲାଭ ପାଇପାରିବେ ନାହିଁ। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଯଦି କୌଣସି ମହିଳା ବାହାରେ ବା ଓଡ଼ିଶା ବାହାରେ ରହୁଥିବେ, ତେବେ ସେମାନେ ଯଦି ଆୟକର ଦେଉଥିବେ କିମ୍ବା ତାଙ୍କର ରୋଜଗାର 1500 ଟଙ୍କାରୁ ମାସିକ ଅଧିକ ହୋଇଥିବ ଏବଂ 18,000 ଟଙ୍କା ରହିଥିବ ବାର୍ଷିକ, ତେଣୁ ସେମାନେ ମଧ୍ୟ ବା ଲାଭବାନ ହୋଇପାରିବେ ନାହିଁ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ତେଣୁ ନିଶ୍ଚିତ ରୂପେ ତାହା ମଧ୍ୟ ସମସ୍ତଙ୍କର ନଜର ରହିବ ତା ଉପରେ ଯେ କେଉଁମାନେ ଏହାର ଲାଭବାନ ହୋଇପାରିବେ ଏବଂ କେଉଁମାନେ ଲାଭବାନ ହୋଇପାରିବେ ନାହିଁ, କେଉଁ ମହିଳାମାନେ ଏହାର ଲାଭବାନ ହୋଇପାରିବେ ଏବଂ କେଉଁମାନେ ହୋଇପାରିବେ ନାହିଁ।
ତେବେ ଦେବାଶିଷ, ଆପଣ ଦେଖନ୍ତୁ, ଓଡ଼ିଶାରୁ ଅନେକ ମହିଳା ଅଛନ୍ତି ଯେଉଁମାନେ କି ଦାଦନ ଖଟିବା ପାଇଁ ବାହାରକୁ ଚାଲି ଯାଉଛନ୍ତି ଏବଂ ଯେତେବେଳେ ସରକାର ଏଭଳି ଗୋଟେ ଯୋଜନା ଆଣୁଛନ୍ତି, ସୁଭଦ୍ରା ଯୋଜନା, ସେମାନେ ମଧ୍ୟ ଭୋଟ ଦେଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏକ ଇଚ୍ଛା ଥିବ କି ହିତାଧିକାରୀ ହେବେ, ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ସେଭଳି ସ୍ଥଳେ ସେମାନଙ୍କ ପାଇଁ କିଛି ଗାଇଡଲାଇନ ଆସିବ କି ଆଗାମୀ ସମୟରେ?
ନିଶ୍ଚିତ ରୂପେ ତାହା ଗୋଟେ ବଡ଼ ପ୍ରସଙ୍ଗ ରହିବ। ଆପଣଙ୍କ ଜାଣିଛନ୍ତି ଯେ ଦାଦନ ସମସ୍ୟା ଓଡ଼ିଶାର ଏକ ବଡ଼ ସମସ୍ୟା ଏବଂ ଦାଦନ ଖଟିବାକୁ ମଧ୍ୟ ଅନେକ ମହିଳାମାନେ ବାହାରକୁ ଯାଉଛନ୍ତି, ପୁରୁଷମାନେ ମଧ୍ୟ ଯାଉଛନ୍ତି, କିନ୍ତୁ ସେମାନଙ୍କ ରୋଜଗାର ମଧ୍ୟ ବହୁତ କମ୍ ରହିଛି। ଯେତେବେଳେ ଭୋଟ ହୋଇଥାଏ, ଭୋଟ ବ୍ୟାଙ୍କ ଭାବେ ସେମାନଙ୍କୁ ନିୟୋଜିତ କରାଯାଏ, ସେହି ସମୟରେ ଆସନ୍ତି, ସେମାନେ ଭୋଟ ଦେଇ ଦିଅନ୍ତି ଏବଂ ପୁଣି ଥରେ ଦାଦନ ଖଟିବାକୁ ଚାଲିଯାଆନ୍ତି। ସେମାନଙ୍କର ଦୁଃଖ ବୁଝିବାକୁ କେହି ନଥାନ୍ତି। ତେଣୁ ନିଶ୍ଚିତ ରୂପେ ମୋହନ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ସେମାନେ କିଭଳି ଭାବରେ ଏହି ଯୋଜନାର ଲାଭ ପାଇପାରିବେ ସେ ନେଇ ମଧ୍ୟ ଆଗାମୀ ଦିନରେ ଯଦି ଗାଇଡ଼ଲାଇନ୍ ରହିବ ସେଥିରେ ମଧ୍ୟ ଉଲ୍ଲେଖ ରହିବ ଏବଂ ସେମାନେ କିଭଳି ଭାବେ ଲାଭ ପାଇପାରିବେ ସେ ନେଇ ମଧ୍ୟ ଯୋଜନା କରାଯିବ।
ଓକେ
ଅନ୍ୟପଟେ ଦେଖନ୍ତୁ ଆପଣ ଯେ ଯେଉଁ ମହିଳାମାନେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କର କିଭଳି ଭାବରେ ଲାଭ ପାଇପାରିବେ ସେ ନେଇ ମଧ୍ୟ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ନେଇ ଯୋଜନା କରାଯିବ, ଆଲୋଚନା ମଧ୍ୟ କରାଯାଇପାରେ ବୋଲି ଆମେ କହିପାରିବା। କାରଣ ସେମାନେ
ଓକେ ଦେବାଶିଷ, ଆପଣ ଦେଖନ୍ତୁ, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି। ଯଦି ଜଣଙ୍କର ବୟସ 59 ବର୍ଷ ହୋଇଛି, 59 ଇୟର୍ସ ଓଲ୍ଡ ଅଛନ୍ତି ସେ ମହିଳା ଜଣକ ଏବଂ ଗୋଟିଏ କିସ୍ତିରେ ସେ ଟଙ୍କା ପାଇଛନ୍ତି, ବାକି କିସ୍ତିରେ ଟଙ୍କା ପାଇନାହାନ୍ତି, ବୟସ ସରିଯାଉଛି, ସେଭଳି ସ୍ଥଳେ କ'ଣ କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ରୂପେ ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଯେଉଁମାନେ ଅଯୋଗ୍ୟ କେଉଁମାନେ ହେବେ, ଯେଉଁମାନେ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇଥିବେ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ବିବେଚିତ ହେବେନି। ଆପଣଙ୍କର କଥା ରହୁଛି ଯେ ଜଣେ ଏକ ଥରେ ପାଇଥିବେ, ଏକମାତ୍ର କିସ୍ତି ପାଇଥିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ବୟସ ଅଧିକ ହୋଇଯାଇଥିବ, ସେମାନେ ଏହି ଯୋଜନାର ଲାଭ ପାଇବେ କି ନ ପାଇବେ। ତେଣୁ ନିଶ୍ଚିତ ରୂପେ ଯଦିଓ ଗାଇଡ଼ଲାଇନରେ ଏ ନେଇ କୌଣସି ସ୍ପଷ୍ଟତା ନାହିଁ ଯେ ସେମାନେ ଯେହେତୁ ଗୋଟିଏ କିସ୍ତି ପାଇଛନ୍ତି ପରବର୍ତ୍ତୀ କିସ୍ତି ପାଇବେ କି ନ ପାଇବେ, ଯଦିଓ ଗାଇଡ଼ଲାଇନରେ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ ଆଧାର କାର୍ଡ଼ ଲିଙ୍କ ରହୁଛି, ଫୋନ୍ ନମ୍ବର ଲିଙ୍କ ରହୁଛି, ଆଧାର କାର୍ଡ଼ରେ ବୟସ ମଧ୍ୟ ଲିଙ୍କ ଆସିଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୟସ ଜଣାପଡ଼ିବ, ନିଶ୍ଚିତ ରୂପେ ଅଟୋମେଟିକାଲି ଏହା ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯାହାକି ତାଙ୍କର ସିଷ୍ଟମ ରହିବ, ସିଷ୍ଟମରୁ କଟିଯିବେ। ତେଣୁ ନିଶ୍ଚିତ ରୂପେ ସେମାନେ ଅଯୋଗ୍ୟ ବିବେଚିତ ହୋଇପାରନ୍ତି। ତେଣୁ ନିଶ୍ଚିତ ରୂପେ ତା ଉପରେ ଯଦିଓ ସ୍ପଷ୍ଟତା କୌଣସି ନାହିଁ, କିନ୍ତୁ ଯେହେତୁ ରହୁଛି ଆଧାର କାର୍ଡ଼ ଲିଙ୍କ ରହୁଛି ଏବଂ ଡାଇରେକ୍ଟ ଡିବିଟି ହେଉଛି, ଆକାଉଣ୍ଟକୁ ଯାଉଛି ଟଙ୍କା, ତେଣୁ ପରବର୍ତ୍ତୀ ସମୟରେ ଅଟୋମେଟିକାଲି ସେମାନେ ଏହି ଲାଭରୁ ବଞ୍ଚିତ ରହିପାରିବେ।
ନିହାତି ଭାବରେ ଦେବାଶିଷ, ହୁଏତ ପରବର୍ତ୍ତୀ ସମୟରେ ସରକାର ଏ ବାବଦରେ ସ୍ପଷ୍ଟୀକରଣ ରଖିପାରନ୍ତି ବା ଗାଇଡଲାଇନ ଏସଓପି ଆଣିପାରନ୍ତି।